ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପନିର ଚିଲି ରେସିପି। ଆଉ ଏଇଟା ବନେଇବା ବି ସହଜ ଆଉ ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ଚିଲି। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଫାଷ୍ଟ ଆମେ ପନିରକି ଏମିତି କ୍ୟୁବ୍ ସାଇଜ୍ର କାଟିଦେବା। ତାପରେ ସେଥିରେ ଯେତିକି ଆପଣ ପନିର ନେଇଥିବେ, ସେଥିରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲେ ଟେଷ୍ଟଟା ଭଲ, ପନିରଟା ଖାଇଲା ବେଳେ ଭଲ ଲାଗେ। ଲୁଣ ପଶିଥିବ ତା ଭିତରେ ତ ଭଲ ଲାଗେ। ତ ସ୍ୱାଦ ଅନୁସାରେ ଲୁଣ ଦେବେ। ତା ସହିତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବେ, ଯେଉଁଟାକି କଲର୍ ବାଲା ଥାଏ। ଜଷ୍ଟ କଲର୍ ଆସିବା ପାଇଁ, ଭଲ କଲର୍ ଆସିବ, ଭଲ ଦେଖାଯିବ ପନିରଟା ଆମର। ତାପରେ ସେଇଟା ଦେଇସାରିଲା ପରେ ଆମେ କର୍ଣ୍ଣଫ୍ଲୋର୍ ନେବା। କର୍ଣ୍ଣଫ୍ଲୋର୍ ଏଠି ଗୋଟେ ଚାମଚ ମୁଁ ନେଇଛି। ଆପଣ ଯଦି ଅଧିକ ୟାଠୁ ପନିର ନେଉଥିବେ, ତାହେଲେ ଆଉ ଅଳ୍ପ କିଛି ପନିର ଆଡ଼୍ କରିପାରିବେ, ନହେଲେ ନାହିଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେବେ। କର୍ଣ୍ଣଫ୍ଲୋର୍ ଯଦି ପରେ ଆବଶ୍ୟକ ପଡ଼ିବ, ଆପଣ ଦେଇପାରିବେ, କିନ୍ତୁ ଫାଷ୍ଟ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇକି ତାକୁ ଭଲସେ ମିଶାଇ ସାରିଲା ପରେ ଯଦି ଦରକାର ପଡ଼ିବ ଦେବେ, ନହେଲେ ନାହିଁ, କିଛି ଆବଶ୍ୟକ ନାହିଁ। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଯିବେ। ଏଠି ମୁଁ ଅଦା ରସୁଣ ପେଷ୍ଟ ରେଡ଼ିମେଡ଼୍ ବାଲା ନେଇଛି, ଯେଉଁଟାକି ମାର୍କେଟରେ ମିଳେ, ଗୋଟେ ପାଉଚ୍ ବାଲା ନେଇଛି। ତ ଆପଣ ଛେଚା ବି ନେଇପାରିବେ, ନହେଲେ ଏମିତି ଗୋଟେ ଚାମଚ ନେଇକି ବାହାରର ତାକୁ ଏମିତି ମିଶାଇ ଦେବେ। ଆକୁ ହାତରେ ମିଶାଇବେନି, ଏମିତି ମୁଁ ଯେମିତି ଦେଖନ୍ତୁ କରୁଛି ସେମିତି ହିଁ ମିଶାଇବେ। ସେମିତି ମିଶାଇଲେ ଭଲରେ କୋଟ୍ ହେବ। ଆଉ ଯଦି ଆପଣଙ୍କୁ ଏଠି ଟିକେ ପାଣି ପାଣି ଲାଗୁଥିବ, ଆପଣ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ। ତାପରେ ସେତିକ ଆମେ ମ୍ୟାରିନେସନ୍ ପାଇଁ 15 ମିନିଟ୍ ଛାଡ଼ିଦେବା ଏମିତି ପନିରକୁ ଘୋଡ଼େଇକି। ତାପରେ ନନଷ୍ଟିକ୍ ପ୍ୟାନ୍ ଗୋଟେ ନେବେ। ପ୍ୟାନ୍ ହଉ, କଡ଼େଇ ହଉ, କିନ୍ତୁ ନନଷ୍ଟିକ୍ର ନେଲେ ଭଲ। ନନଷ୍ଟିକ୍ ନେଇସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇବା। ରିଫାଇନ୍ ତେଲ ଭଲରେ ଗରମ ହେବା ଦରକାର, ନା କି ମାନେ ଏମିତି ଅଳ୍ପ ଟିକେ ଗରମ ହେଇଥିଲେ ଚିପକି ଯିବ ପନିରଟା ଆମର, ଭଲ ହେବନି। ତ ବହୁତ ଭଲରେ ଗରମ ହେବା ଦରକାର। ଗରମ ହେଲା ପରେ ଆମର ସବୁତକ ପନିରକୁ ତା ଦେହରେ ପକାଇଦେବା ଆଉ ତାକୁ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ମାନେ ଯେମିତି ପୁରା ଦେଖନ୍ତୁ ଏଠି ମୋର କେମିତି ରେଡ଼୍ କଲର୍ ହେଇଛି। ତ ଆମେ ତାକୁ ଫାଷ୍ଟ ହାଇ ଫ୍ଲେମ୍ରେ, ତାପରେ ଲୋ ଫ୍ଲେମ୍ରେ ରଖିକି ପୁରା ଭଲସେ ଫ୍ରାଏ କରିଦେବା। ଏମିତି ପନିର ଦେଖାଯିବା ଦରକାର। ଏଠି ଦେଖନ୍ତୁ, ସବୁ ପନିରକୁ ମୁଁ ବାହାର କରିଦେଇଛି ଆଉ ଗୋଟେ ପ୍ଲେଟ୍କୁ। ଆଉ ଆମେ ଏବେ ସେଇ ତେଲରେ ପନିରଟାକୁ ରେଡ଼ି କରିବା। ତ ସେଇ ତେଲରେ ଆମେ କ'ଣ କରିବା? ବହୁତ ସାରା ରସୁଣ ନେବା। ଯେହେତୁ ଆମେ ଏଇଟା ଚିଲି ଆଇଟମ୍, ତ ଚିଲି ଆଇଟମ୍ରେ ଖାସ୍ କରିକି ରସୁଣର ବେଶୀ ୟୁଜ୍ ହେଇଥାଏ। ତ ଏଠି ମୁଁ ପୁରା ଗୋଟା ରସୁଣକୁ, ପୁରା ଗୋଟେ ରସୁଣ, ତ ସେଇଟାକୁ ମୁଁ ଭଲସେ ଚପ୍ କରିଦେଇଛି, ପୁରା ଛୋଟ ଛୋଟ କାଟି ଦେଇଛି। ତାକୁ ଆମେ ସେଇ ତେଲରେ ଫ୍ରାଏ କରିବା ଆଉ ପୁରା ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ଯେମିତିକି ଟିକେ କଞ୍ଚା ରହିବ, ନା କି ପୁରା ପୋଡ଼ିଗଲେ ରସୁଣର ଟେଷ୍ଟ ଭଲ ଆସେନି। ତ ଜଷ୍ଟ ହାଲକା ଫ୍ରାଏ କରିକି ତାପରେ ଆମେ ଯେଉଁ କାଟିକି ରଖିଥିଲେ କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ। ଟମାଟୋକୁ ଏଠି ମୁଁ ତା ଭିତରେ ଯେଉଁ ମଞ୍ଜି ପାର୍ଟଟା ବାହାର କରିଦେଇଛି ଆଉ ତା'ର ଉପର ଖୋଳପାଟା ପକାଇଛି। ଆପଣ ଚାହିଁଲେ ଟମାଟୋଟା ସ୍କିପ୍ କରିପାରିବେ, କିନ୍ତୁ ଟମାଟୋ ପକାଇଲେ ଟିକେ ଭଲ ଦେଖାଯାଏ, ତ ସେଥିପାଇଁ ମୁଁ ଏଠି ଟମାଟୋ ନେଇଛି, ନହେଲେ ଟମାଟୋ ଆପଣ ସ୍କିପ୍ କରିପାରନ୍ତି। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବେ ଆଉ ଜଷ୍ଟ ହଳଦୀ ଟିକେ ପକାଇବେ। ଚିଲି ଆଇଟମ୍ରେ ହଳଦୀ ପଡ଼େନି, ତଥାପି ଆପଣ ଟିକେ ଜଷ୍ଟ ଟିକେ ପକାଇ ପାରନ୍ତି, ନହେଲେ ନାହିଁ, କିଛି ନାହିଁ, ସ୍କିପ୍ କରିପାରନ୍ତି। ତ ତାପରେ ଆମେ ଭଲସେ ଆକୁ ଫେଣ୍ଟି ଦେବା। ଫେଣ୍ଟି ସାରିଲା ପରେ ଜଷ୍ଟ ଟିକେ ନରମ ହେଲା ପରେ ଆମେ ସେଥିରେ ଟିକେ ପାଣି ଆଡ଼୍ କରିବା। ଟିକେ ନରମ ହେବ, ତାପରେ ଆମେ ପାଣି ଆଡ଼୍ କରିବା। ପାଣି ଫୁଟିଲା ପରେ, ସାଙ୍ଗେ ସାଙ୍ଗେ ପାଣି ଫୁଟିଯିବ। ଫୁଟିଲା ପରେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ପନିରକି ଗୋଳେଇକି ରଖିଥିଲେ, ସେଥିରେ କର୍ଣ୍ଣଫ୍ଲୋର୍ ନିହାତି ଲାଗିଥିବ। ତ ସେଇଥିରେ ଆମେ ଅଳ୍ପ କିଛି ପାଣି ଦେଇକି ତାକୁ ଭଲସେ ଫେଣ୍ଟି ଦେବା। ଯଦି ଆପଣ ଚାହିଁବେ, ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ। ତ ପାଣି ସେଇଥିରେ ଫେଣ୍ଟିକି ରଖିଦେବା। ଏପଟେ ଆମେ କ'ଣ କରିବା ନା, ଗୋଟେ ଚାମଚ ସୋୟା ସସ୍ ପକାଇବା ଆଉ ଗୋଟେ ଚାମଚ ଭିନେଗାର, ଅଳ୍ପ ଟିକେ ଭିନେଗାର ପକାଇବେ, ଆଉ ଗୋଟେ ଚାମଚ ଟମାଟୋ ସସ୍ ହଉ ନହେଲେ କେଚଅପ୍ ହଉ, ଯେଉଁଟା ହେଲେ ଗୋଟେ ନେବେ। ତ ସେଥିରୁ ଆମେ ପକାଇକି ଭଲସେ ଫେଣ୍ଟି ଦେବା। ଏଠି ଦେଖନ୍ତୁ, ଭିନେଗାର ଜଷ୍ଟ ମୁଁ ଟିକେ ନେଇଛି। ଏଠି ଗୋଟେ ଚାମଚ ଭିନେଗାର ପକାଇବା କିଛି ଦରକାର ନାହିଁ, ଅଳ୍ପ ଟିକେ ଭିନେଗାର ପକାଇବେ। ଆପଣ ଦେଖିକି ପକାଇବେ ନିଜ କ୍ୱାଣ୍ଟିଟି ଅନୁସାରେ। ଏଠି ମୁଁ ଜଷ୍ଟ ଟିକେ ନେଇଛି, ନହେଲେ ବେଶୀ ଖଟା ଲାଗିବ।
ତ ସବୁକୁ ଫେଣ୍ଟି ସାରିଲା ପରେ ଆମେ ଯେଉଁ ସେପଟେ ରଖିଥିଲେ ଗୋଳିକି କର୍ଣ୍ଣଫ୍ଲୋର୍ର ପାଉଡ଼ରଟା, ପାଣିଟା ଜଷ୍ଟ ଆମେ ସେଇଟାକୁ ଆମେ ଏବେ ତା ଦେହରେ ଅଳ୍ପ ଅଳ୍ପ ପକାଇବା। ଏଠି ମୁଁ ଟିକେ ରେଡ଼୍ ଚିଲି ପକାଇଛି କଲର୍ ପାଇଁ, ଏଇଟା ରାଗ ବାଲା ନୁହଁ। ଏଠି ଦେଖନ୍ତୁ, ଆମର ପୁରା କର୍ଣ୍ଣଫ୍ଲୋର୍ ପକାଇ ସାରିବା ପରେ ପୁରା ଗ୍ରେଭିଟା ବହଳିଆ ହେଇଗଲାଣି। ତାପରେ ସାଙ୍ଗେ ସାଙ୍ଗେ ଆମେ ପନିର ଯେଉଁଟା ଭାଜିକି ରଖିଥିଲେ ଫ୍ରାଏ କରିକି, ତ ସେଇଟାକୁ ସବୁ ପକାଇଦେବା। ତା ସବୁ ପକାଇ ସାରିକି ଆମେ ତାକୁ ଭଲ ଭାବରେ ମିଶାଇବା, ଯେମିତିକି ପନିର ଆଉ ଯେଉଁ ଗ୍ରେଭି ସହିତ ପୁରା ଭଲରେ ମିକ୍ସ ହେଇଯିବ। ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଚିଲି ପନିର। ଏହାକୁ ଆପଣ ନାନ୍ ସହିତ କି ପରଟା ସହିତ ବହୁତ ଆନନ୍ଦରେ ଖାଇପାରିବେ। ତ ଏହାକୁ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ନମସ୍କାର, ବାଏ ବାଏ।